ବିଜେଡ଼ିରେ ଥିଲି ଦୀର୍ଘ ବର୍ଷ, କିନ୍ତୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଥିଲା ଦୀର୍ଘ ବର୍ଷର। 2012ରୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଥିଲା। କୋଭିଡ଼ ସମୟରେ କିଛି ଗୋଟେ ମନମାଳିନ୍ୟ ହେତୁ ଭାଇଙ୍କଠାରୁ ଦୂରେଇ ଯାଇଥିଲି, କିନ୍ତୁ ଭାଇ କେବେ ଭଲ ପାଇବା କମେଇ ନଥିଲେ। ଆଜି ପୁଣି ଭାଇଙ୍କ ପାଖକୁ ଆସିଛି, ଭାଇଙ୍କ ସାଙ୍ଗରେ ପୁଣି ସେଇଭଳି ପୁନର୍ବାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ କାମ କରିବାର ସୁଯୋଗ ପାଇବି। ଏବଂ ପଦପଦବୀ ବଡ଼ ନୁହେଁ, ଭାଇଙ୍କ ସହିତ ମିଶି ଲୋକଙ୍କ କାମ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା ତାହା ଆହୁରି ଦ୍ୱିଗୁଣିତ ହେଇଛି। ମୁଁ ଭାଇଙ୍କ ସହିତ ମିଶି ଭାଇଙ୍କ ଯାହା ଇଚ୍ଛା ଅଛି ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ, ସେ କାର୍ଯ୍ୟରେ ମୁଁ ଆଗକୁ ନେବି। ଭାଇଙ୍କ ପରିବର୍ତ୍ତନ କ'ଣ? ପରିବର୍ତ୍ତନ ହେଉଛି ଏଇଆ, ଗୋଟେ ଜାଗାରେ କାମ କରୁଥିଲି, ଗୋଟେ ଜାଗାରେ କାମ କରିବାର ସ୍କୋପ୍ ପାଇଲିନି ବୋଲି ଆଉ ଗୋଟେ ଜାଗାକୁ ଆସିଲି କାମ କରିବା ପାଇଁ। ଭାଇଙ୍କର ଯେଉଁ ଉଦାହରଣ ଅଛି, ଭାଇ ଆପଣ ଦେଖୁଛନ୍ତି, ଭାଇ 2 ବର୍ଷ ନୁହଁ, 4 ବର୍ଷ ନୁହଁ, 5 ବର୍ଷ ନୁହଁ, କୋଭିଡ଼ ସମୟରୁ ଆପଣ ଦେଖୁଛନ୍ତି, ତା ପୂର୍ବରୁ ଆପଣ ଦେଖୁଛନ୍ତି ଭାଇ ଯେଉଁଭଳି ଭାବରେ କାମ କରୁଛନ୍ତି। କାମ କରିବାର ଇଚ୍ଛା ଶକ୍ତି ଅଛି, କାମିକା ଲୋକ ପାଖରେ ରହିବି, ମୁଁ କାହିଁ ଏକାମୀ ଲୋକ ପାଖରେ ରହିବି? ମୋ 2 ବର୍ଷ ଜୀବନ 2 ବର୍ଷ ମୁଁ ବେକାର କରିଛି। ବର୍ତ୍ତମାନ ମୁଁ ଭାଇଙ୍କ ସାଙ୍ଗରେ ଆସିଛି ବର୍ତ୍ତମାନ କାମ କରିବା ପାଇଁ, ଭାଇଙ୍କ ସାଙ୍ଗରେ ରହିବି, କାମ କରିବି, ଧର୍ମଶାଳା ଲୋକଙ୍କ ପାଇଁ କାମ କରିବି।